Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି 30 ମିନିଟ୍ ଭିତରେ ଆପଣ ଆପଣଙ୍କ ହେୟାରକୁ କେମିତି ସିଲ୍କି ସାଇନି କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହିବି ଆପଣମାନଙ୍କୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି କେମିତି କ'ଣ ଆପଣ କରିବେ ଓନ୍ଲି 30 ମିନିଟ୍ ଭିତରେ।
ଦେଖନ୍ତୁ, ମୁଁ ଏଠି ଦୁଇଟା କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି ଆଉ ଗୋଟେ ସ୍ମଲ୍ ସାଇଜ୍ର ଆଲୋଭେରା ପିସ୍ ନେଇଛି। ଆପଣଙ୍କ ହେୟାରକୁ ଯେତିକି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ଏବେ ମୁଁ ଦୁଇଟା ସାମ୍ପୁକୁ ଏବେ ଛିଡ଼େଇକି ଏଇ ଯେଉଁ ଗିନା ରଖିଛି, ମୁଁ ଏଥିରେ ଏବେ ତାକୁ ରଖିବି। ଏବେ ଦେଖନ୍ତୁ, ଏ ଆଲୋଭେରାର ଦୁଇ ସାଇଡ଼୍ ଯେଉଁ କଣ୍ଟା କଣ୍ଟା ଟାଇପ୍ରେ ଥାଏ, ମୁଁ ଏବେ ତା'ର ଦୁଇଟି ସାଇଡ଼୍କୁ ଟିକେ ଇଏ କରିନେବି ଆଉ ଦୁଇ ଫାଳ କରିନେବି ଆକୁ। ମୁଁ ଆକୁ ଦୁଇ ଫାଳ କରିକି ଆକୁ ଆମେ ଯେମିତି ଗ୍ରେଟ୍ କରନ୍ତି, ଆକୁ ସେ ଗ୍ରେଟର୍ ସାହାଯ୍ୟରେ ତା'ର ଲାଳ ଅଂଶଟାକୁ ମୁଁ ବାହାର କରିନେବି। ଏଇଟା ଟିକେ କଷ୍ଟ ହୋଇଥାଏ, କାହିଁକିନା ଏଇଟା ଗୋଟେ ଲାଳ ଟାଇପ୍ରେ, ସେଥିପାଇଁ ହାତ ଖସି ଯାଇଥାଏ ଏଥିରେ। ଦେଖନ୍ତୁ, ୟାର ଲାଳ ଅଂଶକୁ ମୁଁ ଏଇ ଗ୍ରେଟର୍ ସାହାଯ୍ୟରେ ବାହାର କରିନେବି। ଦେଖନ୍ତୁ, ମୁଁ ଏବେ ସବୁ ଲାଳ ଅଂଶ ୟାର ବାହାର କରିନେଲି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଭଲ ଭାବରେ ଏ ସାମ୍ପୁକୁ ଆଉ ଆଲୋଭେରା ଜେଲ୍କୁ ଭଲ ଭାବରେ ମିକ୍ସ କରିବି। ଆପଣ ଚାହିଁଲେ ଆଲୋଭେରା ଜେଲ୍ ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଏ ଜେଲ୍କୁ ଆକୁ ଭଲ ଭାବରେ ମୋ ହେୟାରର ରୁଟ୍ରେ ଲଗେଇବି। ଆକୁ ପୁରା ଦେଖନ୍ତୁ, ମୁଁ ପୁରା ଗୋଟେ ଗୋଟେ ସାଇଡ଼୍ କରିକି ପୁରା ଲଗେଇବି ଆକୁ। ଆଲୋଭେରାରେ ବହୁତ ହି ଭଲ ଗୁଣ ଥାଏ। ଆଲୋଭେରା ଆମ ହେୟାରର ରୁଟ୍କୁ ଷ୍ଟ୍ରଙ୍ଗ ରଖିଥାଏ। ଆଲୋଭେରା ଆମ ଚୁଟିର ଗ୍ରୋଥ୍ ମଧ୍ୟ ବଢ଼େଇଥାଏ। ଆଉ ଆମ ହେୟାରରେ ଯେତେବେଳେ ଡ୍ୟାଣ୍ଡ୍ରଫ୍ ହୁଏ, ତ ଆଲୋଭେରା ଲଗେଇଲେ ସେଇଟା ମଧ୍ୟ କମ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏବେ ପୁରା ଧୀରେ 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 ମୁଁ ସବୁ ଜାଗାରେ ଆକୁ ଲଗେଇ ନେଲିଣି। ଦେଖନ୍ତୁ, ମୁଁ ପୁରା ଆକୁ ପୁରା ସବୁ ଜାଗାରେ ମୁଁ ଆକୁ ଏବେ ଲଗେଇ ନେଇଛି।
ଆକୁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବେ। 5ରୁ 7 ମିନିଟ୍ ଆକୁ ଏମିତି ପୁରା ରଖି ନେଇ ସାରିଲା ପରେ ଆପଣ ହେୟାରକୁ ୱାଶ୍ କରିନେବେ। ଏଠି ଦେଖନ୍ତୁ, ମୁଁ ହେୟାର ୱାଶ୍ କରିସାରିଲିଣି। ଏବେ ମୁଁ ହେୟାର ଡ୍ରାୟର୍ ସାହାଯ୍ୟରେ ମୁଁ ଆକୁ ଶୁଖେଇବି ଚୁଟିକୁ। ଦେଖିପାରୁଥିବେ ଆପଣ, ମୋ ହେୟାର କେତେ ସିଲ୍କି ଦେଖାଯାଉଛି ଆଉ ବହୁତ ହାତକୁ ବି ବହୁତ ସ୍ମୁଥ୍ ଲାଗୁଛି। ଆପଣ ବି ନିଶ୍ଚିତ ଭାବରେ ଏ ପ୍ରୋସେସ୍କୁ ଆପ୍ଲାଏ କରନ୍ତୁ। ଆପଣଙ୍କ ହେୟାରରେ ଯଦି କିଛି ଇଫେକ୍ଟ ପକାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଇଫେକ୍ଟ ନ ପକାଉଛି ବି, ତାହେଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହେୟାର ଏବେ ଅଲରେଡ଼ି ଶୁଖି ସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହାତକୁ ପୁରା କେତେ ସ୍ମୁଥ୍ ଲାଗୁଛି। ଏଇଟା ହାତକୁ ପୁରା ଦେଖନ୍ତୁ, ପୁରା ପ୍ଲେନ୍ ଲାଗୁଛି, ପୁରା ଯେମିତି ପୁରା ଖସରା ଭଳି ଲାଗୁଛି। ଆପଣ ଆକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଘରେ। ମୁଁ ଏଇଟାକୁ ୱିକଲି ଦୁଇଥର ଲେଖାଏଁ କରେ ଆଲୋଭେରା ମିଶାଇକି। ଏଇଟା ମୁଁ ନ୍ୟାଚୁରାଲ୍ ଆଲୋଭେରା, ମାନେ ପୁରା ଗଛରୁ ଛିଡ଼େଇକି ଆଣିକି ଆକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଆଲୋଭେରା ଜେଲ୍ କରିପାରିବେ, ଆପଣ ଜେଲ୍କୁ ୟୁଜ୍ କରିକି ସାମ୍ପୁ ଦେହରେ ୟୁଜ୍ କରିପାରିବେ। ଏଇଟା ଟିକେ ଆଲୋଭେରା ନ୍ୟାଚୁରାଲ୍ ଇଏ ନେଇଛି। ଏଇଟା ଟିକେ ବହୁତ ହର୍ବାଲ୍, ମାନେ କିଛି ବି କେମିକାଲ୍ ଜିନିଷ ଏଥିରେ ମିଶା ହେଇନି। ଏଇଟା ଟିକେ କରିବା ପାଇଁ ବହୁତ କଷ୍ଟ, କିନ୍ତୁ ଏ ପାଖରେ ଗଛ ଅଛି, ସେଥିପାଇଁ ମୁଁ ଏଥିରେ ମାନେ ନେଇକି ୟାକୁ ଏଇଭଳି ଉପାୟରେ ମୁଁ କରେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପୁଣି ଦେଖାହେବ ଅଲଗା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.